କଣ ରହିଗଲା?
କଣ ପାଇଁ ତମେ ମତେ 8 ଦିନ ଗୋଟେ ଅନ୍ଧାର କୋଠି ଭିତରେ ବନ୍ଦ କରି ରଖିଛ? ଭୋକରେ ମୋ ପେଟ ପୋଡ଼ି ଯାଉଛି, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ତମେ ମତେ ପାଣି ଟିକେ ପିଇବା ପାଇଁ ଦଉନା। କିଏ ତମେ? ତମ ପରିଚୟ ମତେ ଦଉନ କାହିଁକି? କଣ ପାଇଁ?
ଆଜି ରାତି ପରେ ଯୋଉ ନୂଆ ଘଟଣା ଘଟିବ, ତାପରେ ତୁ ସବୁ କିଛି ଜାଣିପାରିବୁ।
କଣ ଆଉ ତମେ ଆଉ ଘଟଣା ଘଟେଇବ? ତମେ ତ ଜୀବନ ଅନେକ ଦୁର୍ଘଟଣା ଘଟେଇ ସାରିଛ। ବ୍ରାଜିଲ ଯିବା ବାଟରେ ମୋ ସ୍ୱାମୀକି ମାରି ରକ୍ତାକ୍ତ କରି ମତେ ଆଣି ଏଠି ରଖିଛ। ମୁଁ ଜାଣିନି ସେ କୋଉ ଅବସ୍ଥାରେ ଅଛନ୍ତି। ମୁଁ ଜଣେ ବିବାହିତା ନାରୀ, କାହିଁକି ତମେ ମତେ କଲବଲ କରୁଛ? କି ଅପରାଧ ମୁଁ ତମ ପାଖରେ କରିଛି?
ତୋର ଅପରାଧ ହଉଛି ଦେବଦତ୍ତ ସାମନ୍ତରାୟର ଝିଅ। ଆଜି ରାତି ପରେ ତୋତେ ଆଉ ଗୋଟେ ଅଲଗା ପରିଚୟ ମିଳିଯିବ।
ମାନେ?
ମାନେ ତୋ ଚରିତ୍ରରେ ଆଜି କଳଙ୍କର ଦାଗ ଲାଗିଯିବ।
ହେଲେ କାହିଁକି ତମର ଏତେ ବଡ଼ ସର୍ବନାଶ କରିବ?
ସେଇଟା ମୋ କର୍ମ, ଧର୍ମ, ସବୁ କିଛି।
ନା, ଏଇଟା ତମର କର୍ମ ନୁହେଁ, ଏଇଟା ହଉଛି ତମର ପାଗଳାମି।
ହଁ, ମୁଁ ପାଗଳ। ଦେବଦତ୍ତ ସାମନ୍ତରାୟ ବଂଶଟାକୁ ଛାରଖାର ନ କରିବା ଯାଏ ମୋ ମୁଣ୍ଡ କେବେ ଠିକ ହେବ।
ତା ମାନେ ତମେ ସେଇ ଲୋକ ଯିଏ ମୁହଁରେ ମୁଖା ପିନ୍ଧି ଚକ୍ରଧର ଅଙ୍କଲକୁ ମର୍ଡର କରିଛନ୍ତି, ତାଙ୍କ ଘର ଚାକରକୁ ମାରିଛି, ଆମ ସାନଭାଇ ଆଲେସାକୁ ମାରିବାକୁ ଯାଇ ବିଫଳ ହେଇଛି।
ଭେରି ଇଣ୍ଟେଲିଜେଣ୍ଟ। ଠିକ ଚିହ୍ନିଛୁ ତୁ ମତେ। ଆଜି ରାତିରେ ତୋ ଇଜ୍ଜତ ନେଇ ସାରିଲା ପରେ ତତେ ମୋ ରାସ୍ତା କଡ଼କୁ ଫିଙ୍ଗିଦେବି।
କିଏ ତମେ? ତମ ପରିଚୟ ମତେ ଦଉନ କାହିଁକି?
ପ୍ରତିଶୋଧ ପ୍ରତିହିଂସାରେ ଜଳୁଥିବା ଗୋଟେ ଜୀବନ୍ତ ଆଗ୍ନେୟଗିରି।
ହେଲେ ତମର ଏ ପାଗଳାମି ତମ ପାଇଁ ବହୁତ ମହଙ୍ଗା ପଡ଼ିବ।
କଣ ଧମକ ଦଉଛୁ?
ହଁ, ମୋ ବାପାଙ୍କ ଗୋଟିଏ ଫୋନ କଲେ ତୁ ସିଧା ଯାଇ ଜେଲରେ ରହିବୁ। ତୁ ଗୋଟେ ଯୌନ ରୋଗୀ, ତୁ ଗୋଟେ ବିକୃତ ମଣିଷ, ତୁ ଗୋଟିଏ କୁକୁର।
କଣ କହିଲୁ? କୁକୁର? ହଁ, ମୁଁ କୁକୁର, ଜାଳ କୁକୁର। ଏଯାଏ ତ ଭୁକିଛି, କାମୁଡ଼ିନି। ବ୍ୟସ୍ତ କାହିଁକି?
ମଣିଷର ପରିଚୟ ଠିକ ତାର ଏମିତି ବ୍ୟବହାର ମିଳିଥାଏ। ତୋ ମା ଯଦି ସିନ୍ଦୁର ମୂଲ୍ୟ ବୁଝିଥାନ୍ତା, ତାହେଲେ ତୁ ସେ ସିନ୍ଦୁରକୁ ନେଇ କଦର୍ଯ ଖେଳ ଖେଳି ନଥାନ୍ତୁ।
ଓଇ, ସବୁ କହିବୁ, ହେଲେ ମୋ ଜଖମ ଜାଗାରେ କେବେ ବି ହାତ ମାରିବୁନି। କଣ ଜାଣିଛୁ ମୋ ମା ବିଷୟରେ? ଏ ଦୁନିଆର ସବୁଠାରୁ ଭଲ ମା ମୋ ମା। ଏ, ଲୋକ ଭିତରେ।
ହଁ, ଖାଇବି ଦିଅ। ମତେ ମୋ ପେଟକୁ ଖାଇବାକୁ ଦିଅ, ମତେ ଖାଇବି ମୁଁ।
ଖାଇବୁ? ଖାଇବୁ ତୁ? ଶୋଷ ଲାଗୁଥିଲା ପରା?
ପାଣି ଟିକେ ଦିଅ। ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ପାଣି ଟିକେ ପିଇବି ଦିଅ, ପାଣି ଟିକେ। ମୋ ସ୍ୱାମୀ ବୋଲି ଦେହର ମିଳନ ମୁଖ ଜାଣିପାରିବେନି ତମର ଆପଣାର ମଣିଷ ବୋଲି। ପ୍ରତିପଦ ଶଙ୍ଖ ଉପରେ ମୁଖ ଜାଣିପାରିବେନି ତମେ ମୋ ଶଙ୍ଖ ଉପରେ।
କହିଲୁ ପରା ମୁଁ ସଙ୍ଗମ ନୁହଁ।
ସତ ସୂଚକ ମିଛର କଳାବର୍ଣ୍ଣ ବିଷୟରେ ତମେ ଆଉ ବେଶୀ ସମୟ ଢାଙ୍କି ପାରିବନି ସଙ୍ଗମ। ତମ ସତ ଚେହେରାଟା ଉପରୁ ଆଜି ମିଛର ପରଦାଟା ଉଡ଼ିଗଲା।
ଅସଲ ଚେହେରାଟା ଯେତେବେଳେ ଜାଣି ସାରିଲୁଣି, ତାହେଲେ ତୁ ଆଉ ବଞ୍ଚିବୁନି, ମରିବୁ।
ଏତେ ପାଖରେ ଥାଇ ମୁଁ ତମକୁ ଚିହ୍ନି ପାରିଲିନି କେମିତି? ତମେ ମୋ ସରଳତାର ଫାଇଦା ଉଠେଇଛ।
ମୋ ବରଂ ତୋ ବାପା ମୋ ବାପା ବିଶ୍ୱାସରେ ବିଷ ମିଶେଇଛି।
ହେଲେ ବ୍ୟକ୍ତି ବସି ଆମ ହାତ ଗଣ୍ଠି ପଡ଼ିଛି। ବ୍ରାହ୍ମଣ ମନ୍ତ୍ର ପାଠ, 7 କୋଶ 8 ଦୀପ ହୋମ ନିଆଁ, ଏମାନେ ସମସ୍ତେ ସାକ୍ଷୀ ଆମ ପବିତ୍ର ବନ୍ଧନର।
ମୋ ବାପାଙ୍କର ଜୀବନ୍ତ ମରଣର ସାକ୍ଷୀ ହଉଛି ମୁଁ।
ହେଲେ ମୋ ହାତରେ ଶଙ୍ଖ, ମୋ ମଥାରେ ସିନ୍ଦୁର, ମୋ ବେକରେ ମଙ୍ଗଳସୂତ୍ର, ଏସବୁ ତ ମିଛ ନୁହେଁ?
ମିଛ?
ମିଛ, ସବୁ ହିଁ ମିଛ।
ନଦୀକୁ ସାଗର, ଫୁଲକୁ ଭଅଁର ଭଲ ପାଏ ଯେମିତି, ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ସିନ୍ଦୁର ମିଛ ଆଉ ମଙ୍ଗଳସୂତ୍ର ବି ମିଛ।
ଆଉ ସତଟା ହେଲା, ସ୍ୱାମୀ ଥାଇ ମୁଁ ଆଜି ବିଧବା। ଗୋଟେ ସଧବା ନାରୀ ଆଜି ବିଧବା ସାଜିଲା। ମୋ ଠାରୁ ହତଭାଗୀ ନାରୀ ଏ ଦୁନିଆରେ ଆଉ କିଏ ଅଛି? ତାହେଲେ ଆଉ କାହିଁ ଡେରି କରୁଛ ସଙ୍ଗମ? ଆସ ସଙ୍ଗମ, ତମ ତଣ୍ଟି ଚିପି ମତେ ଶେଷ କରିଦିଅ। ମୁଁ ମୁକ୍ତି ଚାହେଁ।
ମୁକ୍ତି କେବେ ନୁହେଁ। ତୋ ବାପା ମୋ ବାପାକୁ ନିଆଁରେ ଜାଳି ପୋଡ଼ି ମାରି ଦେଇଛି।
ତମ ସେ ମନଗଢ଼ା କାହାଣୀକୁ ମୁଁ କେବେ ବି ବିଶ୍ୱାସ କରେନି।
କାହାଣୀ ତ ଚାଲ।
କୋଉଠିକି ଯିବି?
ଚନ୍ଦନପୁର ଗାଁ।
ଚନ୍ଦନପୁର?
ହଁ, ଯୋଉଠି ମୋ ବାପାକୁ ଜୀବନ୍ତ ଦଗ୍ଧ କରାଯାଇଛି। ଚାଲ ସାଥେ।
ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା।
ଏ ହେଉଛି ମୋ ମା। ଦୀର୍ଘ 25 ବର୍ଷ ତଳର ପୁରୁଣା ସ୍ମୃତିକୁ ଉଣ୍ଡାଳି ଉଣ୍ଡାଳି ଖୋଜୁଛି। ମୋ ଆଖି ସାମ୍ନାରେ ମୋ ବାପାକୁ ନିଆଁରେ ଜାଳି ପୋଡ଼ି ମାରି ଦିଆଗଲା। ମୋ ଭଉଣୀ କୁଆଡ଼େ ନିଖୋଜ ହେଇଗଲା, ଆଉ ମୁଁ ବେସାହାରା ହେଇଗଲି। ଏବେ ଶବ ହେଇ ବୁଲୁଛି କେବଳ ପ୍ରତିଶୋଧ ନେବା ପାଇଁ। ପ୍ରତିଶୋଧ।
ତମେ ଆଇନର ଆଶ୍ରୟ ନେଲନି କାହିଁକି?
8-10 ବର୍ଷର ଛୁଆକୁ କିଏ ବା ନ୍ୟାୟ ଦେବ?
ଏ ମୁଁ ତମର କିଛି କ୍ଷତି କରିନି, ତମେ ମତେ ଛାଡ଼ି ଦିଅ।
ମୋ ଜୀବନ ସବୁ ସତ କଥା ଶୁଣି ସାରିଲା ପରେ ତ ବିଶ୍ୱାସ ହଉଛି ମୁଁ ତୋତେ ଛାଡ଼ିଦେବି?
ବିଶ୍ୱାସ ଏମିତି ଏକ ପ୍ରଜାପତି, ତାକୁ ଚାପି ଧରିଲେ ସେ ମରିଯାଏ, ଆଉ ଛାଡ଼ିଦେଲେ ସେ ଉଡ଼ିଯାଏ। ସ୍ନେହ ଭଲ ପାଇବା ଦେଲେ ଜୀବନ ଭରି ରଙ୍ଗ ଢାଳୁଥାଏ ତ ଢାଳୁଥାଏ। ଆରେ ତମେ ବିଶ୍ୱାସର ଘର ଭାଙ୍ଗି ମୋ ଜୀବନଟାକୁ ଶ୍ମଶାନ କରିଦେଇଛ।
ହେଲେ ଶ୍ମଶାନ ଏମିତି ଗୋଟେ ଜାଗା ଯୋଉଠି ଶବ ଦାହ ପରେ ସମସ୍ତେ ପର ହେଇଯାଆନ୍ତି। ମରିବୁ ତୁ।